ବ୍ରିସବେନ୍ରେ ସିଡନୀର ପୁନରାବୃତ୍ତି, ପୁଣି ଭାରତୀୟ କ୍ରିକେଟରଙ୍କ ପ୍ରତି ଅଷ୍ଟ୍ରେଲିଆ କ୍ରିକେଟ ଫ୍ୟାନ୍ଙ୍କ ଅପଶବ୍ଦ ବ୍ୟବହାର। ଗାବା ଟେଷ୍ଟର ପ୍ରଥମ ଦିନରେ ମହମ୍ମଦ ସିରାଜ ଏବଂ ଡେବ୍ୟୁଟାଣ୍ଟ ୱାଶିଂଟନ ସୁନ୍ଦରଙ୍କୁ କିଛି ଦର୍ଶକ ଖରାପ ଶବ୍ଦ ବ୍ୟବହାର ସହ ଦୁର୍ବ୍ୟବହାର ପ୍ରଦର୍ଶନ କରିଛନ୍ତି। ବାଉଣ୍ଡ୍ରି ଲାଇନ୍ରେ ଫିଲ୍ଡିଂ ବେଳେ ଦର୍ଶକ ଗାଳିଗୁଲଜ କରିଛନ୍ତି। ଗତ 6 ଦିନରେ ଏହା ହେଉଛି ଦ୍ୱିତୀୟ ଘଟଣା। ସିଡନୀ ମର୍ଣ୍ଣିଂ ହେରାଲ୍ଡର ରିପୋର୍ଟ ମୁତାବକ ସିରାଜ ଏବଂ ୱାଶିଂଟନ ସୁନ୍ଦର ବାଉଣ୍ଡ୍ରିରେ ଫିଲ୍ଡିଂ ବେଳେ ପଛରେ ବସିଥିବା ଦର୍ଶକମାନେ ଅପଶବ୍ଦ ପ୍ରୟୋଗ କରିଥିଲେ। ସିଡନୀର ପୁନରାବୃତ୍ତି ଘଟିଥିବା ରିପୋର୍ଟରେ କୁହାଯାଇଛି, ଦର୍ଶକମାନେ ପ୍ରଥମେ ଗୀତ ଗାଇଥିଲେ, ପରେ ସିରାଜଙ୍କୁ ପଛକୁ ବୁଲିବାକୁ କହିଥିଲେ, ଏହାପରେ ଅଭଦ୍ର ଆଚରଣ କରିଥିଲେ। ସିଡନୀ ଟେଷ୍ଟର ତୃତୀୟ ଏବଂ ଚତୁର୍ଥ ଦିନରେ ଅଷ୍ଟ୍ରେଲିଆ ଦର୍ଶକମାନେ ଅଭଦ୍ର ଆଚରଣ କରିବା ସହ ବିଗ୍ ମଙ୍କି ଏବଂ ବ୍ରାଉନ୍ ଡଗ୍ ଆକ୍ଷେପ କରିଥିଲେ। 10 ମିନିଟ୍ ପାଇଁ ସ୍ଥଗିତ ରଖାଯାଇଥିଲା ମ୍ୟାଚ୍। ଶେଷରେ 6 ଜଣ ଦର୍ଶକଙ୍କୁ ଷ୍ଟାଡିୟମରୁ ବିଦା କରାଯାଇଥିଲା। ବିବାଦ ପରେ ଅଭଦ୍ର ବ୍ୟବହାର ପାଇଁ ଅଷ୍ଟ୍ରେଲିଆ କ୍ରିକେଟ ବୋର୍ଡ ଟିମ୍ ଇଣ୍ଡିଆକୁ କ୍ଷମା ପ୍ରାର୍ଥନା କରିଥିଲା। ଏଭଳି ଘଟଣାକୁ କେବେ ବି ବରଦାସ୍ତ କରାଯିବ ନାହିଁ ବୋଲି କ୍ରିକେଟ ଅଷ୍ଟ୍ରେଲିଆ କହିଥିଲା। ଘଟଣାକୁ ଅନ୍ତର୍ଜାତୀୟ କ୍ରିକେଟ ମହାସଂଘ ନିନ୍ଦା କରିବା ସହ ରିପୋର୍ଟ ମାଗିଥିଲା। ଏପଟେ ବ୍ରିସବେନ୍ ଟେଷ୍ଟର ପ୍ରଥମ ଦିନରେ ବ୍ୟାକଫୁଟ୍ରେ ରହିଛି ରାହାନାଙ୍କ। ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା କଙ୍ଗାରୁ ଦଳ 5 ୱିକେଟ୍ ହରାଇ 274 ରନ୍ ସଂଗ୍ରହ କରିଛି। ଦଳ ପକ୍ଷରୁ ଲାବୁନେସନ୍ ଶତକ ହାସଲ କରିଛନ୍ତି।